ନମସ୍କାର ଦର୍ଶକ ବନ୍ଧୁ, ଗତକାଲି ବିଳମ୍ବିତ ରାତିରେ ବିହାର ଜନାଦେଶର ରାୟ ଆସିଲା ଏବଂ ଏ ଫଇସଲା ଏନ୍ଡିଏ ସପକ୍ଷରେ ଗଲା। 125ଟି ସିଟ୍ ସହିତ ସେମାନେ ବହୁମତ ହାସଲ କଲେ। ମହାଗଠବନ୍ଧନର ସରକାର ଗଠନର ସ୍ୱପ୍ନ ଅଟକିଗଲା। ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଦିଲ୍ଲୀର ମୁଖ୍ୟ କାର୍ଯ୍ୟାଳୟରେ ବିଜୟର ଉତ୍ସବ ମନାଇଛି। ଇଏ ହେଉଛି ବିହାର ବିଜୟର ଉତ୍ସବ। ମୋଦି ହେ ତୋ ମୁମକିନ ହେ ଏବଂ ମୋଦିଙ୍କ ପାଇଁ ଏହା ସମ୍ଭବ ହୋଇଛି, ଦଳୀୟ ସଂଗଠନ ପାଇଁ ଏହା ସମ୍ଭବ ହୋଇଛି ଏବଂ ଏ ଉତ୍ସବ ଆଜି ମନାଯାଇଛି। ଏବଂ ପରବର୍ତ୍ତୀ ସମୟରେ ବିହାରର ମୁଖ୍ୟମନ୍ତ୍ରୀ ହେବେ ନୀତିଶ କୁମାର। କିନ୍ତୁ ଏଠି ବଡ଼ ପ୍ରଶ୍ନ ଆସୁଛି ଯେ ନୀତିଶ କୁମାର କ'ଣ 5 ବର୍ଷ ମୁଖ୍ୟମନ୍ତ୍ରୀ ଆସନରେ ରହିପାରିବେ? ଏଇଥିପାଇଁ ଏ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଯେତେବେଳେ ମେଣ୍ଟ ସରକାରରେ ଏନ୍ଡିଏ ତ ଏଠି କ୍ଷମତାକୁ ଆସିଛି, କିନ୍ତୁ ଆପଣ ଯଦି ଦେଖିବେ ଯେ ଏନ୍ଡିଏରେ ଯେଉଁ ସିଟ୍ ରହିଛି, ଏଠି ଭାରତୀୟ ଜନତା ପାର୍ଟି ବଡ଼ ଭାଇ ଭାବରେ ଉଭା ହୋଇଛି। ଯେତେବେଳେ ପୂର୍ବରୁ ମେଣ୍ଟ ସରକାର ରହିଥିଲା ଏନ୍ଡିଏ ଏବଂ ଜେଡିୟୁ ଭିତରେ, ସେଠି ଜେଡିୟୁ ଦ୍ୱିତୀୟ ସର୍ବାଧିକ ଦଳ ଥିଲା, କିନ୍ତୁ ଏଠି ଜେଡିୟୁ 74 ଆସନ ସହିତ ପ୍ରାରମ୍ଭରେ ଉଭା ହୋଇଛି ବା ଏନ୍ଡିଏରେ ସବୁଠୁ ବଡ଼ ଦଳ ଭାବରେ ଉଭା ହୋଇଛି। ଯଦି ଆପଣ ଏନ୍ଡିଏକୁ ଦେଖନ୍ତି ଯେ ଭାରତୀୟ ଜନତା ପାର୍ଟି ତାର ଭୋଟ ପ୍ରତିଶତରେ ହ୍ରାସ ଘଟିଛି, 24.4% ଭୋଟରୁ 19.5% ଭୋଟକୁ ଆସିଛି, କିନ୍ତୁ ସିଟ୍ ବଢ଼ିଛି 53ରୁ 74, ଅର୍ଥାତ୍ ଭୋଟ କମିଛି କିନ୍ତୁ ସିଟ୍ ବଢ଼ିଛି। ଅନ୍ୟପଟେ ଜେଡିୟୁକୁ ଆପଣ ଦେଖନ୍ତୁ, ଜେଡିୟୁର ଭୋଟ ପ୍ରତିଶତରେ 1% କମି ଆସିଛି, 16.8%ରୁ ଜେଡିୟୁ 15.3%ରେ ପହଞ୍ଚିଛି, କିନ୍ତୁ ସିଟ୍ ମଧ୍ୟ ସେ ଅନୁସାରେ ସେମାନେ ବହୁତ ହରାଇଛନ୍ତି। 71 ସିଟ୍ 2015ରେ ପାଇଥିଲା, ଏଥର ପାଇଛି 43 ସିଟ୍। ତେଣୁ ଏନ୍ଡିଏ ଆଉ ଯଦି ଆପଣ ଦେଖିବେ ଜେଡିୟୁ ଭିତରେ ସିଟ୍ର ବ୍ୟବଧାନକୁ ଆପଣ ଦେଖନ୍ତୁ, ଜେଡିୟୁ ପାଇଛି 43 ସିଟ୍, ଏନ୍ଡିଏ ପାଇଛି 74 ସିଟ୍। ତେଣୁ ଏଇ ଯେଉଁ ପ୍ରଭେଦଟିକୁ ଆପଣ ଦେଖିପାରୁଛନ୍ତି, ପାଖାପାଖି 30ର ଯେଉଁ ଅଙ୍କର ପ୍ରଭେଦ ରହୁଛି, ଇଏ ତ ଏନ୍ଡିଏ ଭିତରେ ଭାରତୀୟ ଜନତା ପାର୍ଟିକୁ ବଡ଼ ଭାଇ ଭାବରେ ଉଭା କରିଦେଇଛି। ତେଣୁ ପୂର୍ବରୁ ତ ଭାରତୀୟ ଜନତା ପାର୍ଟି କଥା ଦେଇସାରିଛି ଯେ ମୁଖ୍ୟମନ୍ତ୍ରୀ ହେବେ ନୀତିଶ କୁମାର। କ'ଣ 5 ବର୍ଷ ନୀତିଶ କୁମାର ରହିପାରିବେ? ଏଇଥିପାଇଁ ପ୍ରଶ୍ନ ଆସୁଛି ଯେ ରାଜନୀତିରେ ସବୁକିଛି ସମ୍ଭବ। ରାଜନୀତି ଏବଂ କୂଟନୀତିରେ ପରଦା ଆଗରେ ଦେଖାଯାଉଥିବା ଜିନିଷ ଗୁଡ଼ିକ ସେଇଆ ହେଇନଥାଏ ବା ପରଦା ପଛରେ ଅନେକ ରଣନୀତି ତିଆରି ହୁଏ ଦୀର୍ଘମିଆଦୀ ସୂତ୍ରରେ। ତେଣୁ ନୀତିଶ କୁମାର ଯେ 5 ବର୍ଷ ମୁଖ୍ୟମନ୍ତ୍ରୀ ରହିବେ ତାହା କିଏ କହିବ? ଏଇଥିପାଇଁ କୁହାଯାଉଛି ଯେ ନୀତିଶ କୁମାର କାହିଁକି ବା ରହିବେ ଏନ୍ଡିଏ ଭିତରେ? ଭାରତୀୟ ଜନତା ପାର୍ଟି କାହିଁକି ବା ଚାହିଁବ ଯେ ଦ୍ୱିତୀୟ ନମ୍ବର ଦଳ ଭାବରେ ଉଭା ହୋଇଥିବା ଜେଡିୟୁକୁ ସେମାନେ 5 ବର୍ଷ କାଳ ମୁଖ୍ୟମନ୍ତ୍ରୀ ଆସନ ସମର୍ପି ଦେବେ? ଏବଂ ଏଇଥିପାଇଁ ପ୍ରଶ୍ନ ଉଠୁଛି ମହାରାଷ୍ଟ୍ରରେ ସାମାନ୍ୟ ମୁଖ୍ୟମନ୍ତ୍ରୀ ପଦକୁ ନେଇ। ଏଇଥିପାଇଁ ସାମାନ୍ୟ କହୁଛି ଯେ ମେଣ୍ଟ ଭିତରେ ଯେତେବେଳେ ଆମେ ଘାଣ୍ଟ କରୁଛେ, ମୁଖ୍ୟମନ୍ତ୍ରୀ ପଦଟି ସାମାନ୍ୟ ହୋଇପାରେ, କିନ୍ତୁ ମୁଖ୍ୟମନ୍ତ୍ରୀ ପଦର ଗୁରୁତ୍ୱ ଆଉ ମୁଖ୍ୟମନ୍ତ୍ରୀ ପଦଟି ମେଣ୍ଟ ଭିତରେ ବହୁତ ବଡ଼। ସେଇଥିପାଇଁ ଅନେକ ସମୟରେ ଭାଗ ଛିଣ୍ଡେନି ଭାରତୀୟ ରାଜନୀତିରେ। ତେଣୁ ଯଦି ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ସମୟରେ ଏମାନେ ଏନ୍ଡିଏ ଭିତରେ ଏକ ନମ୍ବର ଦଳ ହେଇକି ଉଭା ହେଇଛନ୍ତି ଏବଂ ଜେଡିୟୁ ବର୍ତ୍ତମାନ ସମୟରେ ତାର ସିଟ୍ରେ ବହୁତ ହ୍ରାସ ଘଟିଛି। ଏଭଳି ପରିସ୍ଥିତିରେ ଏନ୍ଡିଏ କାହିଁକି ଛାଡ଼ିବ, ବିଜେପି ତାଙ୍କୁ କାହିଁକି ଛାଡ଼ିବ, ଇଏ ପ୍ରଶ୍ନ ସାମ୍ନାକୁ ଆସୁଛି। ଆଉ ଏକ ବଡ଼ କଥା ହେଉଛି ଯେ ସେମାନେ ମଧ୍ୟ ମଝିରୁ କହିପାରନ୍ତି ଯେ ଆପଣ ଗାଦି ଛାଡ଼ି ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଆସନ ଛାଡ଼ି ଦିଅନ୍ତୁ। ଆଉ ଏକ ସିନାରିଓ ମଧ୍ୟ ଉପୁଜୁଛି, ହୁଏତ ଜେଡିୟୁର ବିଧାୟକମାନେ ମଧ୍ୟ ଯାଇପାରନ୍ତି, ଭାରତୀୟ ଜନତା ପାର୍ଟି ସହିତ ମିଶିପାରନ୍ତି। ଏଭଳି ଏକ ସିନାରିଓ ମଧ୍ୟ ଉତ୍ପନ୍ନ ହୋଇପାରେ। ଏଇଥିପାଇଁ କୁହାଯାଉଛି ଯେ ନୀତିଶ କୁମାର କହିଛନ୍ତି ଏହା ହେଉଛି ତାଙ୍କର ଶେଷ ନିର୍ବାଚନ। ତେଣୁ ଶେଷ ନିର୍ବାଚନ ପୂର୍ବରୁ ଭଲ ରାଜନୈତିକ ଭବିଷ୍ୟତ ଦେଖି ନପାରି ଜେଡିୟୁର ଭବିଷ୍ୟତ ଯେଉଁ ବିଧାୟକମାନେ ରହିଛନ୍ତି ସେମାନେ ଆସିପାରନ୍ତି, ଭାରତୀୟ ଜନତା ପାର୍ଟି ସହିତ ମିଶିପାରନ୍ତି। କାହିଁକିନା ମହାରାଷ୍ଟ୍ରରେ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପଦ ପାଇଁ ଯେଉଁଭଳି ଏକ ପରିସ୍ଥିତି ସୃଷ୍ଟି ହେଲା, ଶିବସେନା ଏବଂ ଭାରତୀୟ ଜନତା ପାର୍ଟି ଭିତରେ ମେଣ୍ଟ ଭାଙ୍ଗିଗଲା, ସେଠି ସରକାର ବି କରିପାରିଲେନି ଭାରତୀୟ ଜନତା ପାର୍ଟି ଏବଂ ବିଜେପି। ତେଣୁ ଏଠି ନୀତିଶ କୁମାରକୁ ସେମାନେ କାହିଁକି 5 ବର୍ଷ ଧରି ସହିବେ ବା 5 ବର୍ଷ ଧରି ଛାଡ଼ିବେ? ଏବଂ ଯଦି ଏମାନଙ୍କର ଯେଉଁ ଅଙ୍କ ରହିଛି, ଭାଗବଣ୍ଟା ରହିଛି, ମନ୍ତ୍ରୀ ପଦକୁ ନେଇକି କଥା ନ ଛିଡ଼ିଲା, ସେଠି ମଧ୍ୟ ଟସଲ ଆସିପାରେ। ତ ଏମିତି ହେବନି ତ ନୀତିଶ କୁମାର ପୁଣି ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ ମେଣ୍ଟ ଛାଡ଼ିକି ଏଠି ଆସି ଆରଜେଡିରେ ମିଶିପାରନ୍ତି? ଏ କଥାକୁ, ଏ ସମୀକରଣକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ, କାହିଁକିନା ରାଜନୀତିରେ ସବୁ ସମ୍ଭବ। ଆଜି ଯିଏ ଶତ୍ରୁ କାଲି ସେ ମିତ୍ର ଥିବ ବୋଲି ମାନେ ନାହିଁ, ଆଜି ଯିଏ ବନ୍ଧୁ କାଲି ସେ ବୈରୀ ଥିବ ବୋଲି ମାନେ ନାହିଁ। ତେଣୁ ଇଏ କଥା ଯେତେବେଳେ ସମ୍ଭବ, ଆଗାମୀ ସମୟରେ କ'ଣ ହେଉଛି ବିହାର ରାଜନୀତିରେ ତାପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ନୀତିଶ କୁମାର କେତେ ଦିନ ମୁଖ୍ୟମନ୍ତ୍ରୀ ପଦରେ ରହିପାରୁଛନ୍ତି ତାହା ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର। ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ଯେ ତାଙ୍କର ସିଟ୍ରେ ବହୁତ କମି ଆସିଛି। ଏବଂ ଏ ସିଟ୍ କମିର କାରଣ ହେଉଛି ଯେ ଏଲ୍ଜେପି ଯେଉଁ ଭୋଟ କାଟିଛି, ଜେଡିୟୁର ଭୋଟ କାଟିଛି ଏବଂ ଜେଡିୟୁ ଯେଉଁଠି ଛିଡ଼ା ହେଇଛି, ଏଲ୍ଜେପି ସେଇଠି ଛିଡ଼ା ହେଇଛି। ତେଣୁ ଜେଡିୟୁକୁ ବିରୋଧ କରିବାରୁ ଇଏ ଗୋଟେ ଷ୍ଟ୍ରାଟେଜିକ୍ ସ୍ତରରେ ଏଭଳି ପ୍ଲାନ୍ କରାଯାଇଛି ବୋଲି ମଧ୍ୟ ରାଜନୈତିକ ସ୍ତରରେ ଚର୍ଚ୍ଚା ହେଉଛି ଯେ ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ଦୀର୍ଘସ୍ଥାୟୀ ଭିତରେ ତାର ଭୋଟ ପ୍ରତିଶତ ବଢ଼ାଇବା ପାଇଁ ଚେଷ୍ଟା କରେ, ରାଜ୍ୟକୁ ପଶିବାକୁ ଚେଷ୍ଟା କରେ ଏବଂ ଇଏ ଗୋଟେ ଇଷ୍ଟ ଇଣ୍ଡିଆ କମ୍ପାନୀ ସଦୃଶ ସେ ପଶିବା ପାଇଁ ଚେଷ୍ଟା କରେ। ଧୀରେ ଧୀରେ ଆପଣଙ୍କ ସହିତ ମିତ୍ରତା କରିବେ, ଆପଣଙ୍କର ସବୁ କିଛି ମାନେ ଭଲ ଖରାପ ଜାଣିବେ, ଆପଣଙ୍କର କେଉଁଠି ସରସ ନିରସ ଜାଣିବେ, ତା ପରବର୍ତ୍ତୀ ସମୟରେ ଆପଣଙ୍କ ଚେର କାଟିଦେବେ। ଇଏ ହେଉଛି ସେମାନଙ୍କର ପ୍ଲାନ୍, ଯାହା ରାଜନୈତିକ ସମୀକ୍ଷକଙ୍କ କହିବା କଥା। ତେଣୁ ଏଲ୍ଜେପିକୁ ମୋହରା କରାଯାଇନଥିଲା ବା ଏଲ୍ଜେପିକୁ ଏଠି ଛିଡ଼ା କରାଯାଇନଥିଲା ତ ଜେଡିୟୁ ଏଗେନଷ୍ଟରେ ଏବଂ ତାଙ୍କର ଭୋଟ କାଟିବା ପାଇଁ। ଯେତେବେଳେ ତାଙ୍କର ଭୋଟ କାଟୁଛନ୍ତି, ଧୀରେ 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 ଏମାନେ ସଫା ହେଇକି ଯିବେ। ଇଏ ହେଉଛି ସବୁଠୁ ବଡ଼ କଥା ଯେ ନୀତିଶ କୁମାର କ'ଣ 5 ବର୍ଷ କାଳ ତାଙ୍କର ମୁଖ୍ୟମନ୍ତ୍ରୀ ପଦରେ ବସିପାରୁଛନ୍ତି ବା ଚୌକିରେ ବସିପାରୁଛନ୍ତି କି? ଯଦି ନ ବସିପାରୁଛନ୍ତି, ତାହେଲେ ପରବର୍ତ୍ତୀ ରାଜନୈତିକ ସମୀକରଣ କ'ଣ ରହିବ? ନମସ୍କାର।